ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ରରେ ନୂଆ ଏମଆରଆଇ ଓ ସିଟି ସ୍କାନ୍ ମେସିନ୍ ଉଦ୍ଘାଟିତ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ମାଧପୁରଠାରେ ଥିବା ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା କେନ୍ଦ୍ରଠାରେ ନୂତନ ଏମଆରଆଇ ଓ ସିଟି ସ୍କାନ୍ ମେସିନ୍ ଉଦ୍ଘାଟନ ହୋଇଯାଇଛି। ଗୋପବନ୍ଧୁ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ମାନନୀୟ ଅତିଥି ଭାବେ କଟକ ଜିଲ୍ଲା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଭାରତ ପେଟ୍ରୋଲିୟମ ନିଗମ ଦ୍ୱାରା ପ୍ରଦତ୍ତ ଏମଆରଆଇ ଓ ସିଟି ସ୍କାନ୍ ମେସିନ୍ର ଶୁଭ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଆଠଗଡ଼ ଉପଖଣ୍ଡର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ସେବା ପାଇବା ପାଇଁ କଟକ ଯିବାକୁ ପଡୁଥିଲା। ଏବେ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଠଗଡ଼ରେ ଏହି ସେବା ଉପଲବ୍ଧ ହେଲେ ଲୋକମାନଙ୍କୁ ଆଉ କଟକ ଯିବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳରେ ଏହି ସେବା ଯୋଗାଇ ଦେଇଥିବାରୁ କର୍ତ୍ତୃପକ୍ଷଙ୍କୁ ଆଠଗଡ଼ବାସୀ ଧନ୍ୟବାଦ ଜଣାଇଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।